ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ। ଏଥିପାଇଁ ଶ୍ରୀମନ୍ଦିରରେ ପାଳିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୂତନ ବର୍ଷର ଅୟମାରମ୍ଭ ଅଟେ। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ମୀନ ରାଶିରୁ ମେଷ ରାଶିକୁ ଗତି କରୁଥିବାରୁ ଏବଂ ମହାବିଷୁବ ରେଖାରେ ଭଗବାନ ସୂର୍ଯ୍ୟଙ୍କର ଅବସ୍ଥିତି ହେତୁ ଏହାକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏବଂ ଉତ୍କଳୀୟମାନଙ୍କର ନବବର୍ଷ ଯେହେତୁ ଆମର ଦୈନନ୍ଦିନ ଜୀବନଚର୍ଯ୍ୟାର ଯେଉଁ ଦର୍ପଣ ପଞ୍ଜିକାର ପ୍ରଚଳନ ମଧ୍ୟ ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ଠାରୁ ଅୟମାରମ୍ଭ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ହନୁମାନଙ୍କର ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକାର ପ୍ରଚଳନ, ସେଇ ପଞ୍ଜିକାକୁ ପଠନ କଲେ ଦେଶ, ରାଜ୍ୟ, ବିଶ୍ୱର ସମସ୍ତ ଭଲ ମନ୍ଦ କଥା ଆମେ ଜାଣିପାରିବା ଏବଂ ଘରେ ଘରେ ହନୁମାନଙ୍କର ପୂଜା ଅର୍ଚ୍ଚନା, ପ୍ରପାନକ ବିତରଣ, ଏହି ପବିତ୍ର ଉତ୍ସବ ଶ୍ରୀମନ୍ଦିରରେ ମଧ୍ୟ ହନୁମାନ ଜୟନ୍ତୀ ପାଳନ କରାଯିବ। ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ହନୁମାନଜୀ ଚାରିଦ୍ୱାର ବେଡ଼ି ହନୁମାନ, ସୁଗ୍ରୀବ ହନୁମାନ ଶ୍ରୀକ୍ଷେତ୍ର ପରିକ୍ରମା କରି ଆସିବେ। ନୂତନ ବର୍ଷର ଅଭିନନ୍ଦନ। ତେଣୁ ମହାପ୍ରଭୁଙ୍କର ନୂତନ ପଞ୍ଜିକାର ପ୍ରଚଳନ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ନିବେଦନ, ଚଳିତ ବର୍ଷ ଗତ ବର୍ଷଟି ଆନନ୍ଦ ଯାହା ଦୁଃଖ ସୁଖ ନେଇଗଲା, ଆସନ୍ତା ବର୍ଷ ନୂତନ ବର୍ଷ ଆନନ୍ଦମୟ ହଉ, ସୁଖମୟ ହଉ, ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାର ପରମ୍ପରାକୁ ରକ୍ଷା କରିବା ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ଆଜିର ଦିନକୁ ବେଶ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ମଲ୍ଲଯୋଦ୍ଧା ଏବଂ ଯୁବକମାନେ ନୂତନ ବସ୍ତ୍ର ପରିଧାନ କରି ମାଟି କୁସ୍ତି ସହ ମଲ୍ଲବିଦ୍ୟା ଏବଂ ବ୍ୟାୟାମ କରିଛନ୍ତି।
ଆପଣଙ୍କ ନାଁଟା?
ମୁଁ ଇଲିଆନା ଚିତରିସ୍ତି, ଏଠି ରହୁଛି ଓଡ଼ିଶାରେ 45 ବର୍ଷ। ଏବେ ମୁଁ ଗୋଟେ ରିସର୍ଚ୍ଚ କରୁଛି ତାଣ୍ଡବ ନୃତ୍ୟ ବିଷୟରେ। ସେଥିପାଇଁ ତାଣ୍ଡବ ନୃତ୍ୟ ମାନେ ଯେଉଁ ମେଲ୍ ପୁରୁଷ ଯେଉଁ ନାଚୁଛନ୍ତି, those traditional form କୋଉଠି ମେଲ୍ ନାଚୁଛନ୍ତି, ସେଥିପାଇଁ ଆଖଡ଼ା ପରମ୍ପରା ମୁଁ ଟିକେ ରିସର୍ଚ୍ଚ କରୁଛି ଆଉ ସାଇଯାତ୍ରା। ସୋ ଏବେ ପୁରୀରେ ଦୁଇଟା ଜିନିଷ ଚାଲିଛି, ସାଇଯାତ୍ରା ଚାଲିଛି ଆଉ ଆଖଡ଼ା ଚାଲିଛି। ଆଉ ତାପରେ ଦାଣ୍ଡ ନାଚ ଦେଖିଛି ଅନ୍ୟ ଜାଗାରେ। ସୋ ପ୍ରହ୍ଲାଦ ନାଟକ ଯିବି ଦେଖିବାକୁ ଗଞ୍ଜାମରେ। So these are all form that male dance. ଆଜି ଏଠି ଆସିଲି ଏଇ ଜାଗାରେ, ଏଇ ଜାଗା କୋଉଠି ଯାଇ ହନୁମାନ ପୂଜା ପରେ ପିଲେ ସବୁ ପାନା ପିଇକିରି ପରେ ସେମାନେ ଗୋଟେ ଗୋଟେ ଅସ୍ତ୍ର ସେ ବୁଲା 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 କରୁଛନ୍ତି। ଆଉ ନିଜାମ ଆଉ ସ୍ୱାର୍ଡ, ଲାଠି ଆଉ ବାନାତି ଏସବୁ ତ ଏମିତି ଡେମନଷ୍ଟ୍ରେଟ୍ କରୁଛନ୍ତି।
ଆଜି ଓଡ଼ିଶାର ଗୋଟେ ନବବର୍ଷ, ଇଆଡ଼େ ହନୁମାନ ଜୟନ୍ତୀ, ତାକୁ ନେଇ କେତେ ଖୁସି?
ଆଜି ତ ବହୁତ ଜିନିଷ, ପଣା ସଂକ୍ରାନ୍ତି, ନୂଆ ବର୍ଷ, ହନୁମାନ ଜୟନ୍ତୀ, ଏତେ ବହୁତ ଶୁଭେଚ୍ଛା ଦେ। ସୋ ସମସ୍ତେ ମୁଁ ଶୁଭେଚ୍ଛା ବହୁତ କରୁଛି।
ଏତେ ଛୋଟ ଛୋଟ ପିଲା କୁସ୍ତି ଲଢୁଛନ୍ତି, ତାଙ୍କୁ କେତେ ପ୍ରୋତ୍ସାହନ ଦେବେ?
ସେ ଛୋଟ ଛୁଆ ଖେଳୁଛନ୍ତି, ମୋର ଆଶା ଅଛି ଯେ ତାର ଫ୍ୟୁଚର ତାଙ୍କରି ତା ଉପରେ ରହୁଛି, କିନ୍ତୁ ତାଙ୍କୁ ଶିଖାଇବାକୁ ପଡ଼ିବ। ତାକୁ ଆଜି ମାନେ ସ୍କୁଲ ପାତା ଇଏ ଟ୍ୟୁସନ୍ ଇଏ ତ ବହୁତ ଫେସବୁକ୍ ଇଏ ସବୁ ଜିନିଷ ଚାଲିଛି ନା, କେତେ ଇଣ୍ଟରେଷ୍ଟ ସିଏ କଣ୍ଟିନ୍ୟୁ କରିବେ ଆଖଡ଼ାରେ ଏଟା ଦେଖିବାକୁ ପଡ଼ିବ। କିନ୍ତୁ ପୁରୀ ପରମ୍ପରା କଣ୍ଟିନ୍ୟୁ କରିବାକୁ ପଡ଼ିବ।